ଗାଁର ନାଁକୁ ନେଇ ପୁଣି ଘନେଇଲା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକ ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁର ଏବଂ କୋଟାପଲା ଗାଁ ବିବାଦ। ଦୁଇ ଗାଁ ଭିତରେ ପୁଣି ଖଣ୍ଡଯୁଦ୍ଧ, ଟେକାପଥର ବେତାଳ ମାଡ଼ ସହିତ ଦୋକାନ ବଜାର ଭଙ୍ଗାରୁଜା, ଘର ପୋଡ଼ି ଆଦି। ତେବେ ଦୁଇ ଗାଁରେ ଆଜକୁ 4 ମାସ ହେବ ଗାଁର ନାମ ଫଳକକୁ ନେଇ ଚାଲିଛି ବିବାଦ। ଗାଁ ବଜାରରେ ଦୁଇ ଗାଁର ନାଁକୁ ନେଇ ଗତ ଅଗଷ୍ଟ ମାସରେ ହେଉଥିଲା ଗଣ୍ଡଗୋଳ। ସେଦିନ ଗାଁଠାରେ ଗାଁରେ ବିଏନ୍ଏସ୍ 163 ଧାରା ଜାରି ରହି ରାତିଦିନ ପୋଲିସ ପହରା ରହିଥିଲା। ହେଲେ ଦୀର୍ଘ 4 ମାସ ପରେ ଏବେ ବିଏନ୍ଏସ୍ 63 ଧାରା 2 ଦିନ ତଳେ ପ୍ରଶାସନ ଉଠାଇ ଦେବା ପରେ ଆଜି ପୁଣି ଦୁଇ ଗାଁ ଭିତରେ ଉତ୍ତେଜନା ଦେଖାଦେଇଛି। ଆଜି ଦୁଇ ଗାଁର ବଜାରରେ ଥିବା ନାମ ଫଳକକୁ ଗତ ରାତିରେ କେହି ଦୁର୍ବୃତ୍ତ କାଟି ନେଇଯିବାରୁ ଉତ୍ତେଜନା ପ୍ରକାଶ ପାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓ, ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବାଘମାରୀ ଥାନା, ବେଗୁନିଆ ଥାନା ଏବଂ ବେଗୁନିଆ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମୁତୟନ ରହିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସ୍ମୃତିରଞ୍ଜନ ପଣ୍ଡା, ଗାଁ ହେଉଛି ଓସ୍ତପୁର।
ଆଚ୍ଛା, କ'ଣ କହିବି, ବାରମ୍ବାର ଗଣ୍ଡଗୋଳ ଆପଣ ସମାଧାନ ପାଇଁ?
ଆଜ୍ଞା, ଚାହୁଁଛୁ ତ ଆମେ ବି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଇଛୁ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ ସମାଧାନ ପାଇଁ। ଆମେ କଳି ଝଗଡ଼ା କରିବୁନି ବୋଲି ବାରମ୍ବାର ହାଇକୋର୍ଟଙ୍କ ଆମର ମେ ମାସରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ଆମେ ହେଲୁଣି। ହାଇକୋର୍ଟ ବି 6 ସପ୍ତାହ ଭିତରେ ଡିରେକ୍ସନ୍ ଦେଇଥିଲେ ଆର କ'ଣ ଷ୍ଟେପ୍ ନେବା ପାଇଁ। ଏପର୍ଯ୍ୟନ୍ତ ଷ୍ଟେପ୍ କିଛି ଆମର ଅଧିକାରୀମାନେ ଷ୍ଟେପ୍ ନେଇନାହାନ୍ତି କିମ୍ବା ଦୁଇ ଗାଁ ଭିତରେ ଉତ୍ତ୍ୟକ୍ତ ଗଣ୍ଡଗୋଳ ହେଇଛି, ଏପର୍ଯ୍ୟନ୍ତ ଫାଇନାଲ୍ ନହେଲା ପରେ ବି ଫୋର୍ସ ଏଠୁ ରିକଭରି କରିଦେଲେ। ବର୍ତ୍ତମାନ ତ ପରିସ୍ଥିତି ଦେଖୁଛନ୍ତି, ଆମର ରାତିରେ ଆସିକି ବୋର୍ଡ଼ଟା ଚୋରି କଲେ। ଆମ ଓସ୍ତପୁରର ଯେଉଁ ବୋର୍ଡ଼ଟା ଥିଲା ସେଠି ଛକ ଉପରେ, ସେଇଟାକୁ ରାତିରେ କାଟିଛନ୍ତି, ଆମ ସିସିଟିଭି ଭିଜୁଆଲ୍ ଅଛି। କାଟିଲା ପରେ ସକାଳୁ ଆମ ଗାଁ ଲୋକଙ୍କୁ ଦେଖେଇ ଶିଖେଇ କ'ଣ କହିବା ପରେ, ବର୍ତ୍ତମାନ ଆମ ଗାଁ ଲୋକ କିଛି କହିବା ପରେ ଏମିତି ହେଇକି ବର୍ତ୍ତମାନ ଦୋକାନରେ ସେ ପ୍ରି ପ୍ଲାନ୍ରେ କାଚ ବୋତଲ, ସେ ଯେଉଁ ପେଟ୍ରୋଲ ଆଣିକି ମୋ ଦୋକାନ ଭିତରେ ଢାଳି ନିଆଁ ଲଗେଇ ଦେଇଛନ୍ତି, ପୁରା ଦୋକାନଟା ମୋର ପୋଡ଼ିଯାଇଛି। ସେମିତି ବର୍ତ୍ତମାନ ଆଉ 10ଟା ଦୋକାନ ବର୍ତ୍ତମାନ ଆମ ଓସ୍ତପୁର ଲୋକଙ୍କର ସମସ୍ତଙ୍କର ପୋଡ଼ି ଦେଇଛନ୍ତି। ଆଉ ଟେକା ପଥର ମାରିକି ତ ଆମର ବହୁତ ଘର ଭାଙ୍ଗି ଦେଇଛନ୍ତି। ବଜାର ଉପରେ ତ ଆଜ୍ଞା ଆମ ଘର, ସେ 100 ମିଟର ଦୂରରୁ ଆସିକି ସବୁବେଳେ ଏଠି ସଦାପକା କରିବେ ବାରମ୍ବାର। ବର୍ତ୍ତମାନ 3 ବର୍ଷ କାଳ ଏଠି ବଜାର ସବୁବେଳେ ଦେଖେଇ ଶିଖେଇବେ, ଓସ୍ତପୁର ନାଁ ଗାଁ ଧରିକି ଆମକୁ ଶୋଧିବେ, ଆମ ଦୋକାନ ଆଗରେ ଜୋର ଜବରଦସ୍ତି ଏଠି ନିଶା ଖାଇକି ଗହଳି କରିବେ। ତେଣୁ ଆମେ କହିବାରୁ ଏଇଭଳିଆ ଜିନିଷ, ଆଉ କ'ଣ।
ଦି ଗାଁ ପାଖାପାଖି ତଥାପି।
ଆଜ୍ଞା, କିଛି ନାହିଁ, ପାଖାପାଖି ସିଏ ବିବାଦରେ ଆରମ୍ଭ ଆଜ୍ଞା ଆମର ଆରମ୍ଭ କରୁଛନ୍ତି। ଗୋଟେ ଲୋକ ଜଣ ଲୋକଙ୍କୁ ବାରମ୍ବାର ଶୋଧିଲା ପରେ, ବାରମ୍ବାର ଆକ୍ଷେପ କରିକି କହିଲା ପରେ ଆମେ କ'ଣ ଆଜ୍ଞା କରିବୁ? ଆମେ ବଜାର ଉପରେ ରହୁଛୁ, ଘର ଆମର ବଜାର ଉପରେ। ସିଏ ରାତି 10ଟା 11ଟା ବେଳକୁ ମଦ ଖାଇକି ବାରମ୍ବାର ଶୋଧିବେ। ବାରମ୍ବାର ବି ଆମେ ଭିଜୁଆଲ୍ ଦେଇଛୁ। ପୂର୍ବ ଦିନରେ ବି ଆମେ କଲେକ୍ଟରଙ୍କ ଆଗରେ ଧାରଣାରେ ବସିଥିଲୁ ଭିଜୁଆଲ୍ ନେଇକି। ଆମ ବୋର୍ଡ଼ ଲିଭେଇଲେ, କଳା ବୋଳିଲେ, ପୁଣି ବାରମ୍ବାର ଆମକୁ ଶୋଧିବେ, ଦୋକାନ ଆଗରେ ଆମର ଆସିକି ହୋ ହାଲା କରିବେ। ଆମେ କେତେ ଦିନ ସମ୍ଭାଳିବୁ? ବଜାର ଉପରେ ଆମର ଘର, ଆମ ମା ଭଉଣୀ ଧରିକି ଆମେ ରହୁଛୁ। ଅଭାଷା ଭାଷା କି ମଦ ଖାଇକି ଡେଲି ଶୋଧିବେ। ତାର ଭିଜୁଆଲ୍ ଦେଲୁ, ଏଫଆଇଆର୍ ଦେଲୁ, ଏପର୍ଯ୍ୟନ୍ତ ପ୍ରଶାସନ କିଛି ବୁଝିଲେନି। ଆଜ୍ଞା, କ'ଣ ଆମେ କରିବୁ? ପ୍ରଶାସନ କ'ଣ ଆଉ ବୁଝୁଛନ୍ତି, କ'ଣ କରୁଛନ୍ତି? ସେ ଯାହା କରିବେ, ଆମ ହାତରେ ଏବେ ଯାହା ଆମେ କରିବୁ, ଆଉ କ'ଣ କରିବୁ ଆଜ୍ଞା?
ମାଉସୀ, ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା?
ମୋ ନାଁ ହାରଦେ।
ଆଚ୍ଛା, ଏ ଯୋଉ ଗାଁରେ ବାରମ୍ବାର ଗଣ୍ଡଗୋଳ ହେଉଛି, କ'ଣ ପାଇଁ ହେଉଛି?
କ'ଣ ଆଜ୍ଞା କହିବି, ଇଏ ଫାଷ୍ଟ ଗଣ୍ଡଗୋଳ ଆଙ୍କର ଯେଉଁ ଆରମ୍ଭ ହେଲା, ଯେଉଁ ବୋର୍ଡ଼ ସବୁ ଲେଖା ହେଲା କି ଓସ୍ତପୁରିଆ କହିଲେ ଆମ ମୌଜାରେ ତମେ ବୋର୍ଡ଼ ପୋତ ନାହିଁ। କୋଟପଲିଆ କହିଲେ ଯେ ଆମେ ଆମର ଆଗରୁ ରେକର୍ଡ଼ ଅଛି, ଆମେ କୋଟପଲା କୋଟପଲା ଡାକୁଛନ୍ତି, ଆମେ ବୋର୍ଡ଼ ପୋତିବୁ। ହେଇଠୁ ତାଙ୍କର ଆରମ୍ଭ ହେଇକି ଲେଖାଲେଖି ହେଇଥିଲା। ଆଉ ଅଫିସର ସବୁ ଆସିଥିଲେ, ଜଗିଥିଲେ, ଗୋରେଇ କ୍ୟାମେରା ଚାରିଆଡ଼େ ନଗେଇଥିଲେ, ହେଇରା ସବୁ କାଟି କୁଟିକି ନେଇଗଲେ। ନଗେଇଥିଲେ। ଏ ଦାଶରଥି ଦୋକାନଟାକୁ ସିଏ ଭାଙ୍ଗି ଦେଇଥିଲେ ଓସ୍ତପୁରିଆ। ତାଙ୍କର ବାବୁ ଥିଲେ ପୋଲିସ ବୋଲି ତାଙ୍କୁ କଟୁନଥିଲା, ବାବୁ ଗଲେ ହାରି। ସେ ଆଜି ତ ଉଠିଲେ ସବୁ, ଆଉ ଆଜି ଉଠିକି ଏ କାମ କରିଛନ୍ତି, କିନ୍ତୁ ବୋର୍ଡ଼ ଯୋଗୁଁ ତାଙ୍କର ନାଗିଛନ୍ତି, ନହେଲେ ଆଉ ଗାଁ ଗଣ୍ଡଗୋଳ ନୁହଁ କି କାହା ସାଥିରେ କରି ଝଗଡ଼ା ନୁହଁ।
ନା, କ'ଣ କଲେ ଆଉ ଗଣ୍ଡଗୋଳ ହବନି?
ଆପଣ ଶୁଣନ୍ତୁ, ଆମେ ଗରିବ ଲୋକ, କେତେ ବରଷ ହେଲାଣି ଆପଣ ଜାଣୁଥିବେ, କେହି ଗୋଟେ ଏଠି ଭଲ ଲୋକ ନାହାନ୍ତି। ଚାର ଘର ବୁଢ଼ା ଛପର କରୁଛି, ଘର ବଖରେ ଆମକୁ ଦେଉନାହାନ୍ତି। ଆଉ କ'ଣ ଆମେ ଆପଣ କହିବୁ ଆପଣଙ୍କୁ?
ନାଇଁ, ଗଣ୍ଡଗୋଳ ନ ହେବା ପାଇଁ କ'ଣ ଚାହିଁବେ ଆପଣ? କ'ଣ କହିବେ, କ'ଣ କଲେ ଗଣ୍ଡଗୋଳ ଆଉ ହବନି?
କ'ଣ କଲେ ଆଜ୍ଞା, ଆମେ ମୂର୍ଖ ଲୋକ, କ'ଣ ତୁମକୁ କହିବି? ଆପଣ ଏଇଟା ସମାଧାନ କଲେ ଯାଇକି ସମାଧାନ ହେବ।
ସମାଧାନ ଚାହୁଁଛନ୍ତି ଆପଣମାନେ?
ହଁ, ଆମେ ସମସ୍ତେ ଚାହୁଁଛୁ ଶାନ୍ତିରେ ଗାଁଟା ଚଳୁ।
ତାହେଲେ ଗଣ୍ଡଗୋଳ କରୁଛି କିଏ?
ଗଣ୍ଡଗୋଳ ଏଇ ଦୁଇ ଗାଁ ବୋର୍ଡ଼ରେ ପରା, ବୋର୍ଡ଼ରେ ଗଣ୍ଡଗୋଳ, ଆଉ ନହେଲେ କିଛି ନାହିଁ। ସିଏ କହୁଛନ୍ତି ତମ ମୌଜାରେ ଆମେ ବୋର୍ଡ଼ ନ ପୋତିଲେ ତମ ବିଲ ବାରି ନ ଛାଡ଼ିବୁନି। ସିଏ କହୁଛନ୍ତି ଆମେ ମରିବୁ ପଛିକା ଆମେ ବୋର୍ଡ଼ ପୋତେଇ ଆମ ମୌଜାରେ ଦେବୁନି। ଏତିକି ତ ଗଣ୍ଡଗୋଳ, ଆଉ ନହେଲେ ଆପଣ କିଛି ନାହିଁ।